ସତ ହେବ କି ମାଳିକା ବଚନ? ଧ୍ୱଂସ ହୋଇଯିବ କି ସାରା ପୃଥିବୀ? କଳିଯୁଗର ଶେଷ ସମୟ କ'ଣ ଆସିଗଲାଣି ସତରେ? ଏହାର କିଛି ଉଦାହରଣ ଦେଖିବାକୁ ମିଳିଛି ତୁର୍କୀ ଏବଂ ସିରିଆରେ। ଗତ ମାସ ଫେବୃଆରୀ 6 ତାରିଖରେ ତୁର୍କୀ ଏବଂ ସିରିଆରେ ଆସିଥିଲା ଏକ ବଡ଼ ଧରଣର ଭୂକମ୍ପ, ଯେଉଁଥିରେ 50,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିବା ସହିତ ଶତାଧିକ ଲୋକ ଆହତ ହୋଇଛନ୍ତି। ତେବେ ଏଭଳି ଏକ ବଡ଼ ଧରଣର ଭୂକମ୍ପ କ୍ଷୟକ୍ଷତି ନ ସରୁଣୁ ମାଡ଼ି ଆସିଛି ଆଉ ଏକ ବଡ଼ ଧରଣର ଭୂକମ୍ପ। ଭୂକମ୍ପରେ ଥରିଲା ସାରା ଜାପାନ। ଜାପାନର ପପୁଆ ନ୍ୟୁଗିନି ଓ ଆଫଗାନିସ୍ତାନରେ ଭୂକମ୍ପ ହୋଇଛି ଏକ ବଡ଼ ଧରଣର ଭୂକମ୍ପ। ଏହି ଭୂକମ୍ପର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 6.1 ଏବଂ ଫିରୋଜାବାଦରେ 4.3 ରହିଛି। ତେବେ ଚଳିତ ମାସରେ ତୁର୍କୀ ଏବଂ ସିରିଆରେ ବଡ଼ ଧରଣର ଭୂକମ୍ପର କ୍ଷୟକ୍ଷତି ସରିବା ପୂର୍ବରୁ ଜାପାନ ଏବଂ ଆଫଗାନିସ୍ତାନରେ ଘଟିଛି ଆଉ ଏକ ବଡ଼ ଭୂକମ୍ପ। ଏହି ଭୂକମ୍ପରେ ଅଧିକରୁ ଅଧିକ ଲୋକଙ୍କ ମୃତ୍ୟୁବରଣ ହୋଇଥିବା ବେଳେ କେତେକ ଲୋକ ଆହତ ହୋଇଛନ୍ତି, ତାହାର ମଧ୍ୟ ଏପର୍ଯ୍ୟନ୍ତ କ୍ଷୟକ୍ଷତି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ସରିନି। ତେବେ ଏଥିରୁ ସ୍ପଷ୍ଟ ହେଇଯାଉଛି, ଏକ ମାସରେ ଫେବୃଆରୀ ମାସରେ ତିନୋଟି ବଡ଼ ଧରଣର ଭୂକମ୍ପ ଆସିଛି, ଯେଉଁଥିରେ ପୃଥିବୀ ଦୋହଲି ଯାଇଛି। ତେବେ କ'ଣ ସତରେ ସତ ହେବ ମାଳିକା ବଚନ? ଧ୍ୱଂସ ହୋଇଯିବ ପୃଥିବୀ ଏବଂ କଳିଯୁଗ ଶେଷ ହେବ? କାରଣ ଏଇସବୁ ବଡ଼ ଧରଣର ଭୂକମ୍ପ ଏବଂ କରୋନା ଭଳି ମହାମାରୀରୁ ଯାହା ସଂକେତ ମିଳୁଛି, ତାହା ହେଉଛି କଳିଯୁଗ ଧ୍ୱଂସ ହେବାର ପ୍ରମୁଖ ସଂକେତ।